ମାହାଙ୍ଗା ପଣସପୁରରେ ଧୁମଧାମରେ ପାଳନ କରାଯାଉଛି ରଜ ମହୋତ୍ସବ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ଉତ୍ସବ ମୁଖର ଏବେ ଗାଁଠୁ ସହର। ନୂଆ ପୋଷାକ ସାଙ୍ଗକୁ ଭିନ୍ନ ଭିନ୍ନ ପିଠା ଖାଇ ଦୋଳିରେ ମଜା ନେଉଛନ୍ତି କୁଆଁରୀ ଝିଅମାନେ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ମାହାଙ୍ଗା ପଣସପୁର ଅଞ୍ଚଳର ଅକରପଡ଼ା ମେଲଣ ପଡ଼ିଆର। ଏଠାରେ ସଂଖ୍ୟାଲଘୁତା ଭିତରେ ସବୁ ବର୍ଗ ଏବଂ ଧର୍ମ, ସବୁ ଧର୍ମ, ହିନ୍ଦୁ, ମୁସଲିମ ଏବଂ ଅନ୍ୟ ବର୍ଗର ଲୋକେ ଏକାଠି ହୋଇ ଏକ ଭାଇଚାରା ବଜାୟ ରଖି ଓଡ଼ିଶାର ଗଣପର୍ବ ରଜକୁ ବହୁତ ଧୁମଧାମରେ ପାଳନ କରୁଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ବିଭିନ୍ନ ଖେଳ ଲୁଡୁ, କବାଡ଼ି, ପୁଚି, ତାସ, ମ୍ୟୁଜିକ୍ ଚେୟାର ଖେଳ ମଧ୍ୟ ବେଶ ଜମିଥିଲା। ସାଂସ୍କୃତିକ ମନୋରଞ୍ଜନ ସହିତ ପ୍ରତିଯୋଗିତାରେ ବିଜୟୀ ହୋଇଥିବା ପିଲାଙ୍କୁ ପୁରସ୍କାର ବିତରଣ ମଧ୍ୟ କରାଯାଇଥିଲା। ରଜ ମହୋତ୍ସବ ଦେଖିବାକୁ ଅନେକ ଲୋକଙ୍କ ଜମା ସମାଗମ ମଧ୍ୟ ହୋଇଥିଲା।
ଉପେନ୍ଦ୍ରନାଥ ସାମନ୍ତରାୟ। ଆମର ଅକରପଡ଼ା ହେଉଛି ଗୋଟେ ଭାଇଚାରାର ଗାଁ। ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ଅକରପଡ଼ା ଗ୍ରାମବାସୀ, ତା ସହିତ ଆମର ପଣସପୁର ପଞ୍ଚାୟତର ବହୁତ ବରିଷ୍ଠ ଲୋକମାନେ, ଆମ ପାଖ ପଡ଼ୋଶୀ ଲଳିତଗିରି ଗ୍ରାମ ପଞ୍ଚାୟତ ଏବଂ କୁଶପୁର ଗ୍ରାମ ପଞ୍ଚାୟତ, ଏ ସମସ୍ତ ମୁରବୀ ତୁଲ୍ୟ ଲୋକମାନେ ଏଇ ଜାଗାରେ ଆସି ପହଞ୍ଚିଥିଲେ। ଏ ରଜ ଆମ ହେଉଛି ଆମ ସଂସ୍କୃତି, ଆମ ପରମ୍ପରା, ଆମ ଧାରା। ଏ ଆସ୍ତେ ଆସ୍ତେ ଲୋପ ପାଇବାକୁ ଗଲାବେଳେ ଆମର ନୂଆ କରି ହୋଇଥିବା ସରପଞ୍ଚ ଚିନ୍ମୟ ସାମନ୍ତରାୟ, ତାଙ୍କ ଉଦ୍ୟମରେ ଆଜି ଏ କାର୍ଯ୍ୟ ଆରମ୍ଭ କରାଯାଇଛି। ଯାହା ଏ କାର୍ଯ୍ୟରେ ତାସ ଖେଳ, ଲୁଡୁ ଖେଳ, ପଶା ଖେଳ, କବାଡ଼ି ଖେଳ, ଆଉ ଆମର ଭଲି ଖେଳ, ତା ସହିତ ଆମର ପୁଚି ଖେଳ, ଚିତା ମୁରୁଜ ପକା ଏବଂ ଡ୍ୟାନ୍ସ, ଭଜନ ସନ୍ଧ୍ୟା, ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଆମେ ଏଥିରେ ଆୟୋଜନ କରୁଛୁ। ଏବଂ ଆମ କେବଳ ଅକରପଡ଼ା ଗ୍ରାମ ନୁହେଁ, ପଣସପୁର ପଞ୍ଚାୟତ ନୁହେଁ, ଆମ ପାଖ ପଞ୍ଚାୟତର ବହୁତ ଉତ୍ସାହିତ ପୁଅମାନେ, ଝିଅମାନେ, ଯୁବକମାନେ ଏ କାର୍ଯ୍ୟକ୍ରମରେ ଆସିକି ମନ ଭରି ଭାଗ ନେଇକରି ଉପଭୋଗ ମଧ୍ୟ କରିଛନ୍ତି। ଆମମାନଙ୍କୁ ଉପଭୋଗ କରିବାକୁ ସୁଯୋଗ ବି ଦେଇଛନ୍ତି ଆଉ ବହୁତ ଉତ୍ସାହିତ ବି କରିଛନ୍ତି, ଯେଉଁଥିରେ କି ଅକରପଡ଼ା ଗ୍ରାମବାସୀ ଏ କାର୍ଯ୍ୟ ଆୟୋଜନ କରି ଆମେ ଆଜି ନିଜକୁ ଧନ୍ୟ ମନେ କରୁଛୁ। କାହିଁକି ନା ଆମ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆମେ ଏ କାର୍ଯ୍ୟକୁ ଆରମ୍ଭ କରିଥିଲୁ।
ମୋ ନାଁ ହେଲା ମଧୁସୂଦନ ଦାସ। ମୁଁ ଜଣେ ସାମାଜିକ କର୍ମୀ। ଅଭିଯାନ ସଂସ୍ଥାର, ମୁଁ ଏଇ ପାଖରେ ଯେଉଁ ଅଭିଯାନ ସଂସ୍ଥା ଅଛି, ମୁଁ ତାର ଜଣେ ସାଥୀ। ବହୁତ ଖୁସି ଲାଗୁଛି ଏଇଥିପାଇଁ, ଓଡ଼ିଶାରେ ଯେତେ ପର୍ବପର୍ବାଣି ହୁଏ ତା ସହିତ ଗୋଟିଏ ବିଜ୍ଞାନ ଯୋଡ଼ି ହେଇଥାଏ। ସେ ବିଜ୍ଞାନ ହେଲା ସାମାଜିକ ବିଜ୍ଞାନ। ତାର ଅର୍ଥ ହେଲା ଲୋକଙ୍କ ଭିତରେ ଶାନ୍ତି, ସଦ୍ଭାବନା, ଭାଇଚାରାକୁ ଏବଂ ବନ୍ଧୁତ୍ୱକୁ ଆହୁରି ମଜବୁତ କରିବା ପାଇଁ ଆମର ପର୍ବପର୍ବାଣି ହେଇଥାଏ। ଆଉ ବିଶେଷ କରି ଆମର ରଜ ପର୍ବ, ଯେଉଁଟା ଗଣପର୍ବ ବୋଲି ଆମେ କହୁ, ଏଥିରେ ଝିଅମାନେ ଏକାଠି ହେଇକି ବିଭିନ୍ନ ପ୍ରତିଯୋଗିତାରେ ଆଜି ଏଇ ଅକରପଡ଼ାରେ ଭାଗ ନେଉଛନ୍ତି। ଅକରପଡ଼ା ମେଲଣ ହେଉଛି ଏକ ଐତିହାସିକ ପୀଠ ଏଇଥିପାଇଁ ଯେ ଏଠି ଦୋଳ ବେଳେ ବିଭିନ୍ନ ଆମର ଯେତେ ସବୁ ମେଢ଼ ଅଛି, ମାନେ କୃଷ୍ଣଙ୍କର ଦୋଳ ମେଳଣ ସବୁ ହୁଏ। ଆଜି ଏଇଠି ଧନ୍ୟବାଦ ଦେବି ମୁଁ ଚିନୁ ବାବୁଙ୍କୁ, ଯିଏ ଆମର ଏଠିକାର ସରପଞ୍ଚ ଅଛନ୍ତି ପଣସପୁରର। ସାରା ଲୋକଙ୍କୁ ଯୋଡ଼ିବାର ଗୋଟେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସବୁଠାରୁ ବଡ଼ ଜିନିଷ ହେଲା, ଆମେ ଯେମିତି କହୁଛେ ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଆମେ ସବି ଭଉଣୀ ଭାଇ। ଅକରପଡ଼ାର ପରମ୍ପରା ହେଲା ଏଠି ହିନ୍ଦୁ ମୁସଲମାନ ମିଶିକି ରଜ ପର୍ବ କରୁଛନ୍ତି। ଏଠି ମୁସଲମାନ ଝିଅମାନେ ବି ରଜ ଦୋଳିରେ ଖେଳୁଛନ୍ତି ଏବଂ ଏଠି ମଧ୍ୟ ସେମାନେ ପୁଚି ଖେଳୁଛନ୍ତି ଏବଂ ବିଭିନ୍ନ କମ୍ପିଟିସନରେ ଭାଗ ନେଉଛନ୍ତି। ସବୁଠାରୁ ବଡ଼ ଜିନିଷ ହେଲା ଏଇ କଥାଟିକୁ ଆଗାମୀ ପିଢ଼ି ସହିତ କେମିତି ବଞ୍ଚିକି ରହିବ ଏ କାର୍ଯ୍ୟକ୍ରମ, ତାକୁ ଯୋଡ଼ିବା ଏବଂ ଗାଁକୁ ଯୋଡ଼ିବା, ଏକତାକୁ ରଖିବା, ଏଠି ଗୋଟେ ବହୁତ ବଡ଼ ନିଆରା ଢଙ୍ଗରେ ଏଠି ଆମର କାର୍ଯ୍ୟକ୍ରମ ପାଳନ।
ମାହାଙ୍ଗାରୁ ସଂଯୁକ୍ତ ସାହୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।